ଚିରଞ୍ଜୀବୀ, ଏହି ନାମ ହିଁ ଯଥେଷ୍ଟ। ସାଉଥ୍ ଫିଲ୍ମ ଜଗତର ଜଣାଶୁଣା ଚେହେରା ହେଉଛନ୍ତି ଏହି ବର୍ଷିୟାନ ଅଭିନେତା। ମେଗାଷ୍ଟାର ଚିରଞ୍ଜୀବୀଙ୍କ ଆଜି ହେଉଛି ଜନ୍ମଦିନ। 67 ବର୍ଷରେ ପାଦ ଥାପିଛନ୍ତି ଚିରୁ। ତେବେ ଆସନ୍ତୁ ତାଙ୍କ ଜନ୍ମଦିନରେ ଜାଣିବା ତାଙ୍କ ସମ୍ପର୍କିତ କିଛି ଅଜଣା କଥା। 1955 ମସିହା ଅଗଷ୍ଟ 22 ତାରିଖରେ ଜନ୍ମଗ୍ରହଣ କରିଥିଲେ ଚିରଞ୍ଜୀବ। ବାପା ଜଣେ କନେଷ୍ଟବଳ ଥିଲେ। ତେବେ ପିଲାଦିନ ଜେଜେବାପା ଓ ମାଆଙ୍କ ସହ ବିତାଇଛନ୍ତି ଚିରଞ୍ଜୀବ। ସ୍କୁଲରେ ଏନ୍ସିସିରେ ସେ ଭଲ ନାଁ କମାଇଥିଲେ। 1976ର ଆନ୍ଧ୍ରପ୍ରଦେଶର ସାଧାରଣତନ୍ତ୍ର ଦିବସରେ ସେ ଭାଗ ନେଇଥିଲେ। କମର୍ସରେ ଡିଗ୍ରୀ ହାସଲ କରିବା ପରେ ଚେନ୍ନାଇର ମାଡ୍ରାସ ଫିଲ୍ମ ଇନଷ୍ଟିଚ୍ୟୁଟରେ ଅଭିନୟ କରିବା ଲାଗି ପାଠ ପଢ଼ିଥିଲେ ଚିରଞ୍ଜୀବୀ। ପରେ ସେ ତେଲୁଗୁ ଫିଲ୍ମ ଜଗତରେ ପାଦ ଥାପିଥିଲେ। ପ୍ରଥମେ ଛୋଟମୋଟ ରୋଲ୍ କରୁଥିଲେ। ପରେ ଯେବେ ପ୍ରଥମ ଥର ଲାଗି ମୁଖ୍ୟ ଚରିତ୍ର ବା ହିରୋ ଭାବେ ନଜର ଆସିଲେ, ଫିଲ୍ମଟି ବ୍ଲକବ୍ଲାଷ୍ଟର ହୋଇଥିଲା। ଏହା ପରଠାରୁ ସେ ଆଉ ପଛକୁ ଚାହିଁନାହାନ୍ତି। ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ସେ ଚଢ଼ି ଚାଲିଛନ୍ତି। ଏବେ ଅଭିନୟ ସାଙ୍ଗକୁ ରାଜନେତା ଭାବେ ମଧ୍ୟ ବେଶ୍ ପରିଚିତି ରହିଛି। ଚିରଞ୍ଜୀବୀ ସୁରେଖାଙ୍କୁ ବିବାହ କରିଥିବା ବେଳେ ତାଙ୍କର ଦୁଇଟି ଝିଅ ଏବଂ ଜଣେ ପୁଅ ଅଛନ୍ତି। ପୁଅ ରାମଚରଣ ତେଜାଙ୍କୁ ଆପଣମାନେ ତ ବେଶ୍ ଭଲ ଭାବେ ଜାଣିଥିବେ। ବାପାଙ୍କ ଭଳି ଭଲ ଅଭିନୟ ସାଙ୍ଗକୁ ଡ୍ୟାନ୍ସରେ ମଧ୍ୟ ଜଲୱା ଦେଖାଇ ଦର୍ଶକଙ୍କ ମହଲରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିସାରିଲେଣି। ବଲିଉଡରେ ମଧ୍ୟ ଚିରଞ୍ଜୀବୀ ଅଭିନୟ କରିଛନ୍ତି। ସେ ଆଜ୍ କା ଗୁଣ୍ଡାରାଜ ଫିଲ୍ମରେ ଅଭିନୟ କରିଛନ୍ତି। ସେ ପଦ୍ମଭୂଷଣ ଆୱାର୍ଡ଼ ପାଇଥିବା ବେଳେ ଅନେକ ଥର ଫିଲ୍ମଫେୟାର ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଚାରିଥର ନନ୍ଦୀ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ତେବେ ତାଙ୍କ ଜନ୍ମଦିନରେ କେବଳ ଏତିକି କହିବୁ, wish you a happy birthday Chiranjeevi garu. Bureau report, Sambad digital.